ଯାହା କରିବାକୁ ଚାହୁଁଛି କରୁ, କିନ୍ତୁ ତା ମାନେ ନୁହେଁ ଯେ ମନ୍ଦିର ବନ୍ଦ କରି କରୁ।
କିଏ କରିଛି ବନ୍ଦ?
ପରିଚାଳନା କମିଟି କରିଛି ବନ୍ଦ, ମାନେ ପ୍ରଶାସନ ଅଧିକାରୀ ଯିଏ ଅଛନ୍ତି, କଲେକ୍ଟର ବନ୍ଦ କରିଛନ୍ତି ବୋଲି ଆମେ ଶୁଣୁଛୁ। କିନ୍ତୁ ମନ୍ଦିର ବନ୍ଦ କରିବା ପାଇଁ କୌଣସି ନୀତିଶାସ୍ତ୍ର ନେଇକି ମନ୍ଦିର ବନ୍ଦ କରିପାରିବେ? ଏଇଟା ହେଉଛି ଆମ ସନାତନ ଧର୍ମ, ଆମ ହିନ୍ଦୁ ଧର୍ମକୁ ଗୋଟେ ସେ ଅଣଦେଖା କରୁଛନ୍ତି କହିଲା ଭଳିଆ। କାରଣ ଆଜ୍ଞା
ହଁ, କୁହ।
ତ ଆମ ଧର୍ମ ଅନୁସାରେ ଆମେ ଶିଷ୍ଟାଚାର ସହ ଯାଉଛୁ, ଆମେ ଶାନ୍ତିର ସହ କହିବାକୁ ଚାହୁଁଛୁ, ପ୍ରଭୁ ଆପଣ ସବୁଆଡ଼େ, ମାନେ ସଂସାରରେ ଠାକୁର ସବୁଆଡ଼େ ଅଛନ୍ତି, କିନ୍ତୁ ସଂସାରରେ ଠାକୁରଙ୍କ ନୀତିକାନ୍ତି ଆମେ ନିର୍ଦ୍ଧାରଣ କରୁଛେ। ଠାକୁର କହିନାହାନ୍ତି ମୋତେ ଏହା ନୀତି କର, ସେ ନୀତି କର, କିନ୍ତୁ ଠାକୁରଙ୍କୁ ପୂଜା କରିବା ଠାକୁର ଭାବ ଦରକାର। ଭାବ ପାଇଁ ଆମେ ଭକ୍ତି, ଆମେ ସେବାୟତ କରୁନୁ କି ଆମେ ସେବାୟତ ନୁହଁ, ଆମେ ଭକ୍ତିରେ ଆସୁଛୁ ଠାକୁରଙ୍କୁ ଦେଖା ଦର୍ଶନ କରିବା ପାଇଁ। ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବାଟରୁ ଫେରିକି ଯିବୁ? ଆମର କ'ଣ ହିନ୍ଦୁ ଅନୁସାରେ ଆମେ ଠାକୁରଙ୍କୁ ଦର୍ଶନ କରିବା ଆମର ଅଧିକାର ନାହିଁ? ଆମ ଅଧିକାର ଆମକୁ ଛଡ଼େଇବାକୁ କିଏ ଅଧିକାର ଦେଲା? ପ୍ରଶାସନକୁ ଆମ ଅଧିକାର ଛଡ଼େଇବାକୁ କିଏ ଅଧିକାର ଦେଲା? ଆମ ଠାକୁରଙ୍କୁ ବନ୍ଦ କରିବାକୁ କିଏ ଅଧିକାର ଦେଲା? ଯେକୌଣସି ନୀତି ଅଛି ତମେ ସୁଧାର, ତମେ ସୁଧାରିବାକୁ ତମର ଅଧିକାର ଅଛି, କିନ୍ତୁ ତମେ ମନ୍ଦିର ଖୋଲା ରଖିକି ସୁଧାର। ତମେ ନ୍ୟାୟ ସଂଶୋଧନ କରୁଛ, ସମ୍ବିଧାନ ବନ୍ଦ କରି ସଂଶୋଧନ କରୁଛ। ଆମ କୋର୍ଟ, ସୁପ୍ରିମକୋର୍ଟ ଆମ କାହାର ଗୀତାର ନିୟମ ଦଉଛନ୍ତି, ଶପଥ କରୁଛେ ଆମେ ଗୀତାର, ଆମ ଶାସ୍ତ୍ରର ଶପଥ କରୁଛେ। ପ୍ରଥମ ଶାସ୍ତ୍ର ଯୋଉଟାକି ପ୍ରଥମ ଶାସ୍ତ୍ର ଶଙ୍ଖ ଶାସ୍ତ୍ର, ସାଂଖ୍ୟ ଶାସ୍ତ୍ର, ଯିଏ ଲେଖିଛନ୍ତି ସ୍ୱୟଂ କପିଳ ମୁନି। କପିଳ ମୁନି ସାଂଖ୍ୟ ଶାସ୍ତ୍ର ଲେଖିଛନ୍ତି, ଯୋଉଟାକି ପ୍ରଥମ ପୁରାତନ ଶାସ୍ତ୍ର। ସେଇ ଶାସ୍ତ୍ର ଅନୁସାରେ, ତାଙ୍କ ଶାସ୍ତ୍ର ଅନୁସାରେ ଜୀବନର ପଦ୍ଧତି, ଜୀବନର ବିଧି ଲେଖା ହେଇଛି ସେଇ ଶାସ୍ତ୍ରରେ। ଆମେ ସବୁ ଶାସ୍ତ୍ରରେ ପ୍ରତିଟି ଜିନିଷ ଆମେ ପାଇପାରିବା ଆମ ସନାତନ ଧର୍ମ ଶାସ୍ତ୍ରରେ। ତମେ ଯୋଉ ନୀତିକାନ୍ତି ଆମେ କରିଛେ, ଯାହା ବି କରିଛେ, ଆମେ ସେ ନୀତିକାନ୍ତିକୁ ସମ୍ମାନ ଦଉଛୁ। ନୀତିକାନ୍ତି କରନ୍ତୁ, କିନ୍ତୁ ମନ୍ଦିର ଖୋଲିକି କରନ୍ତୁ। ଆମର ଏଇ ଗୋଟେ ରିକ୍ୱେଷ୍ଟ।
ଖୋଲିଲେ କଣ କରିବେ?
ମନ୍ଦିର ନ ଖୋଲିଲେ ପ୍ରତିବାଦ ଆଉ ଦୃଢ ପ୍ରତିବାଦ ହବ। ଆମ ପିଲା ଅନଶନରେ ବସିବା ପାଇଁ ବି
ଡର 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 ରେ। ହର ହର ଆବାଜ ଦୋ।